ଡଙ୍ଗା ଭସା ପାଇଁ ମହାନଦୀ ଏବଂ କଟକ ଗଡ଼ଗଡ଼ିଆ ଘାଟରେ ଲୋକଙ୍କ ଭିଡ଼ ଜମିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା।
ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମା ପାଇଁ କଟକ ସହର ଚଳଚଞ୍ଚଳ ଦେଖିବାକୁ ମିଳିଛି। ସମସ୍ତେ ଆସିଛନ୍ତି ଏବଂ ଡଙ୍ଗା ଭସେଇଛନ୍ତି। ଆମେ ବର୍ତ୍ତମାନ ଅଛୁ ଦେବୀଗଡ଼ା ଘାଟରେ। ବହୁତ ଲୋକମାନେ ଆସିଛନ୍ତି, ଯେଉଁମାନେ ଦେଖିବାକୁ ମିଳିଛି ଏଠି ଡଙ୍ଗା ଭସେଇଛନ୍ତି ଏବଂ ଗୋଟେ ମନ୍ତ୍ରରେ କହିଛନ୍ତି ଯେ ଆ କା ମା ବୋଇ ପାନ ଗୁଆ ଖାଇ, ପାନ ଗୁଆ ତୋର ମାସକ ଧର୍ମ ମୋର। ସିଧାସଳଖ ଆଲୋଚନା କରିବା ଆମ ସହିତ କିଛି ଯେଉଁମାନେ ଡଙ୍ଗା ଧରିକି ଠିଆ ହେଇଛନ୍ତି। କ୍ୟାମେରା ପର୍ସନ ସନ୍ତୋଷକୁ କହିବି ଦେଖେଇବେ। ଭାଇ, ଆପଣ ଆଜି ଆସିଛନ୍ତି ଦେବୀଗଡ଼ା ଘାଟକୁ ଡଙ୍ଗା ଭସେଇବା ପାଇଁ, କେମିତି କ'ଣ ରହିଛି ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆମେ ଯେତେ ବି ମଡ଼ର୍ଣ୍ଣ ହଉ, ଆମେ ଯେତେ ବି ଆଧୁନିକ ଯୁଗରେ ରହୁ, ଆମ ସଂସ୍କୃତି, ଭାରତୀୟ ସଂସ୍କୃତି, ଉତ୍କଳ ସଂସ୍କୃତି ଏବଂ କଳିଙ୍ଗର ସଂସ୍କୃତି ବଜାୟ ରହିଛି ଯୁଗ ପରେ ଯୁଗେ। ଆମେ ଉତ୍ତର ପିଢ଼ି ହଉ, ପୂର୍ବ ପିଢ଼ି ହଉ, ଏହା ଗୋଟେ ତିନି ପିଢ଼ି ଚାରି ପିଢ଼ିର ଗୋଟେ ସମ୍ପର୍କ, ଇଣ୍ଡୋନେସିଆ ସହିତ ଆମ ସମ୍ପର୍କ। ଏବଂ ଏହି ସମ୍ପର୍କ ଆଜି ପ୍ରତିଫଳନ ହୁଏ ପ୍ରତିଟି ଓଡ଼ିଶାର ପ୍ରତିଟି ଘରେ ଘରେ, ପ୍ରତିଟି ନଦୀ ପଠାରେ, ଏବଂ ଏଇ ଗୋଟେ ସଂସ୍କୃତି ବଜାୟ ରହୁ ଏତିକି। ଆଉ ଏଇ ସଂସ୍କୃତି ବଜାୟ ରଖିବା ପାଇଁ ଆମେ ଆଜି ଆସିଛୁ ଡଙ୍ଗା ଭସାଇବା ପାଇଁ। ମାସ ଯାକ ଧର୍ମର ଆକୁ ବଜାୟ ରଖି ଆସିଛି।
ବହୁତ ଭଲ ଲାଗୁଛି। ଆଜି କାର୍ତ୍ତିକ ପୂର୍ଣ୍ଣମୀ ଥିବାରୁ ଏଇ ଡଙ୍ଗା ଭସାଟାକୁ ଆମେ ପାଳନ କରିଛୁ।
କାର୍ତ୍ତିକ ପୂର୍ଣ୍ଣିମା ମାସକ ଧର୍ମ କଲୁ।
ଭାଇ, ଆପଣ ଡଙ୍ଗି ହାତରେ ଧରିଛନ୍ତି, ପ୍ରଥମ ବର୍ଷ ଏ ଜାଗାରେ ଭସଉଛନ୍ତି ନା ଆଗରୁ ଭସାଇ?
5 ବର୍ଷ ହେଲା ଆମେ ବସେଇ ଆସୁଛୁ।
5 ବର୍ଷ ଜାଗା ଏଇ ଜାଗାରେ ବସେଇ ଆସୁଛନ୍ତି, କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି।
ହଁ, ବହୁତ ଖୁସି। ସମସ୍ତେ ଆସୁଛନ୍ତି, ଭଲ ଲାଗୁଛି। ହଁ।
କିଏ କିଏ ଆସିଛନ୍ତି?
ହଁ, ପରିବାରରୁ ଆସୁଛନ୍ତି, ଭାଇ, ଭାଉଜ, ଛୁଆମାନେ।
କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।